ବାତ୍ୟା ତାଉତେର ଲ୍ୟାଣ୍ଡଫଲ୍। ଗୁଜୁରାଟ ଓ ପୋରବନ୍ଦର ଓ ମହୁବା ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପ୍ରାୟ 140 କିଲୋମିଟର ବେଗରେ ବହିଲା ପବନ। ଲ୍ୟାଣ୍ଡଫଲ୍ ପୂର୍ବରୁ କେରଳ, ମହାରାଷ୍ଟ୍ର ଏବଂ ଗୋଆରେ ବ୍ୟାପକ କ୍ଷତି। ବର୍ଷାରେ ମୁମ୍ବାଇ ବେହାଲ। କମୁନି ସଂକ୍ରମଣ, ଆଜି ହୋଇପାରେ ଲକଡାଉନ ଅବଧି ବୃଦ୍ଧି ନେଇ ବଡ଼ ଘୋଷଣା। ବଢ଼ିପାରେ ଆଉ 14 ଦିନ। 6 ଘଣ୍ଟା ବଦଳରେ 3 ଘଣ୍ଟା କୋହଳ ହୋଇପାରେ କଟକଣା। କରୋନା ରୋକିବାକୁ ପୂର୍ବରୁ ଜାରି ରହିଛି ତାଲା ବନ୍ଦ। ଗାଁ ପାଇଁ ମାଷ୍ଟର ପ୍ଲାନ୍। ମେ 24ରୁ ଘର ଘର ବୁଲି ସର୍ଭେ କରିବେ ଆଶାକର୍ମୀ ଓ ଏଏନ୍ଏମ୍। ସର୍ବଦଳୀୟ ବୈଠକରେ ବଡ଼ ନିଷ୍ପତ୍ତି। ପୁଣି ଥରେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା। ଗାଁରେ ଲକଡାଉନ ସମ୍ପର୍କରେ ନିଷ୍ପତ୍ତି ନେବେ ସରପଞ୍ଚ। ଗ୍ରାମାଞ୍ଚଳରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବିଧାୟକ। କରୋନା ଚିକିତ୍ସାରୁ ପ୍ଲାଜମା ଥେରାପିକୁ ବାଦ। ଏମ୍ସ ଏବଂ ଆଇସିଏମ୍ଆର୍ ଟାସ୍କ ଫୋର୍ସର ସମୀକ୍ଷା ପରେ ନିଷ୍ପତ୍ତି। ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ପ୍ରଥମ ଲହରରେ ଚିକିତ୍ସାରେ ଲାଭଦାୟକ ଥିଲା ପ୍ଲାଜମା ଥେରାପି। ପଶ୍ଚିମବଙ୍ଗ ନାରଦା ମାମଲା, ଗିରଫ ଚାରି ନେତାଙ୍କ ଜାମିନ ମଞ୍ଜୁର ଆଦେଶକୁ ସ୍ଥଗିତ ରଖିଲେ କୋଲକାତା ହାଇକୋର୍ଟ। ବିଚାର ପାଇଁ ମାମଲାକୁ ବଙ୍ଗଳା ବାହାରକୁ ନେବା ପାଇଁ ସିବିଆଇର ଆବେଦନ। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ବିସିସିଆଇ ଦେଲା ବଡ଼ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟର ଟିମ୍ର ହେଲେ ବ୍ୟାଟିଂ କୋଚ୍। ଆସନ୍ତା ଇଂଲଣ୍ଡ ଗସ୍ତ ରହିବ ଚ୍ୟାଲେଞ୍ଜିଂ।